ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, hallelujah, hallelujah. Praise you, Jesus, praise you, Jesus, praise you, Jesus. Praise the Lord, praise the Lord, praise the Lord. Hallelujah, hallelujah, hallelujah. ଆଜି ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ପଦ ସଂଖ୍ୟା 13ରୁ 21 ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ଏହି ଖବର ପାଇ ଗୋଟିଏ ନୌକାରେ ଚଢ଼ି ନିର୍ଜନ ସ୍ଥାନକୁ ଚାଲିଗଲେ। କିନ୍ତୁ ଲୋକମାନେ ଏହା ଶୁଣି ସହରଗୁଡ଼ିକରୁ ବାହାରି ଚାଲି ଚାଲି ସେହି ସ୍ଥାନକୁ ଗଲେ। ସେ ଯେତେବେଳେ ଉପକୂଳରେ ଆସି ପହଞ୍ଚିଲେ, ସେଠାରେ ଗୋଟିଏ ବିରାଟ ଜନତା ଦେଖିବାକୁ ପାଇଲେ। ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଏବଂ ସେମାନଙ୍କର ରୋଗଗୁଡ଼ିକୁ ସେ ସୁସ୍ଥ କଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ, ବେଳ ବୁଡ଼ିଗଲାଣି। ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାହାଙ୍କୁ କହିଲେ, ଆମ ପାଖରେ କେବଳ 5ଟି ରୁଟି ଓ 2ଟି ମାଛ ଅଛି। ତହୁଁ ଯୀଶୁ କହିଲେ, ସେଗୁଡ଼ିକୁ ମୋ ନିକଟକୁ ନେଇ ଆସ। ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ ଦେଲେ। ପରେ ସେହି 5ଟି ରୁଟି ଓ 2ଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ରୁଟିକୁ ଆଶୀର୍ବାଦ କଲେ ଏବଂ ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ନେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ ଏବଂ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ 12ଟି ଟକିଆରେ ଭର୍ତ୍ତି କଲେ। ମହିଳା ଓ ଶିଶୁଙ୍କ ବ୍ୟତୀତ ଭୋଜନ କରିଥିବା ପୁରୁଷମାନଙ୍କ ସଂଖ୍ୟା ପ୍ରାୟ 5000 ଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଦେଖିପାରୁଛୁ ଯୀଶୁଖ୍ରୀଷ୍ଟ 5000 ଲୋକମାନଙ୍କୁ ଖାଦ୍ୟ ଦେଉଅଛନ୍ତି ଆଜି। ତେଣୁ ସୁସମାଚାରରେ ଯୀଶୁ ଯେତେବେଳେ ନୌକାରେ ଚଢ଼ି ଅପର ପାର୍ଶ୍ୱକୁ ଏକ ନିର୍ଜନ ସ୍ଥାନକୁ ବିଶ୍ରାମ ପାଇଁ ଯାଉଥିଲେ, ଲୋକମାନେ ଏହା ଶୁଣି ଚାଲି ଚାଲି ଆଗତୁରା ସେମାନେ ସେହି ଜାଗାରେ ପହଞ୍ଚିଥିଲେ, ଯୀଶୁଙ୍କୁ ଅପେକ୍ଷା କରୁଥିଲେ। ଜୋସେଫୁସ୍ ଲେଖକ ତାଙ୍କର ଇତିହାସ ପୃଷ୍ଠାରେ ଯାହା ଲେଖିଛନ୍ତି, ଆମେ ଯଦି ତାହା ବ୍ୟାଖ୍ୟା କରିବା, ତାହାହେଲେ ଆମେ ଜାଣିପାରିବା ଏହି ଗାଲିଲି ପ୍ରଦେଶ ମାତ୍ର 204ଟି ସହର ଏବଂ ଉତ୍ତରରୁ ଦକ୍ଷିଣକୁ 50 ମାଇଲ, ପୂର୍ବରୁ ପଶ୍ଚିମକୁ 25 ମାଇଲ ଏବଂ ସବୁ ପୁରାପୁରି ଆମେ 204ଟି ସହରକୁ ଯଦି ଗଣିବା, ପ୍ରତ୍ୟେକ ସହରରେ ପ୍ରାୟ 15,000ରୁ ବେଶୀ ଲୋକ ନଥିଲେ। ଏହା ଜୋସେଫୁସ୍ ଐତିହାସିକ ସେ ତାଙ୍କର ବହିରେ ଲେଖିଦେଇଅଛନ୍ତି। ତାଙ୍କର ବହିର ନାମ ହେଉଛି ଆଣ୍ଟିକ୍ୟୁଟିସ୍ ଅଫ୍ ଜିଉସ୍, ମାନେ ଯିହୁଦୀମାନଙ୍କର ପୂର୍ବତନ। ଏହି ବହିରେ ସେ ଏହିପରି ଲେଖିଥିଲେ। ତେଣୁ ମୁଁ ଭାବୁଛି ସେଇ ଗାଲିଲିରେ ଏତେ ଛୋଟ ସହରରେ ନିର୍ଜନ ସ୍ଥାନକୁ ଯିବା, ନିର୍ଜନ ସ୍ଥାନରେ ବିଶ୍ରାମ ନେବା ଅତି କଷ୍ଟକର ହେଉଥିଲା। ସବୁଆଡ଼େ ଲୋକମାନେ ଥିଲେ, ତେଣୁ ନିର୍ଜନ ସ୍ଥାନ ମିଳୁନଥିଲା। ତେଣୁ ଯୀଶୁଖ୍ରୀଷ୍ଟ ସମୁଦ୍ରର ଆର ପାରିକୁ ଯାଇ ନିର୍ଜନ ସ୍ଥାନକୁ ଯାଇ ବିଶ୍ରାମ ନେବେ ବୋଲି ଆଶା କରିଥିଲେ। କିନ୍ତୁ ଲୋକମାନେ ଏହା ଜାଣିପାରି ସେମାନେ ସେହି ଜାଗା ଆଗତୁରା ପହଞ୍ଚି ଯାଇଥିଲେ। ଯୀଶୁ ଯେତେବେଳେ ଆସି ଦେଖିଲେ ଅନେକ ଲୋକମାନଙ୍କୁ, ସର୍ବପ୍ରଥମେ ସେ ଦୟାରେ ବିଗଳିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଠୁ ଆମେ ଶିଖିପାରିବା, ବିଶେଷ ଭାବରେ ଯାଜକମାନେ, ବିଶେଷ ଭାବରେ ଯେଉଁମାନେ ମଣ୍ଡଳୀ ଚଳାନ୍ତି, ତାଙ୍କ ପାଇଁ ଏହି ଗୋଟିଏ ଶିକ୍ଷା କ'ଣ? ଦିନସାରା ଆମେ କାର୍ଯ୍ୟ କରୁଛୁ, ଦିନସାରା ଆମେ ପରିଶ୍ରମ କରୁଛୁ, ଶେଷରେ ଆମେ ଅତ୍ୟନ୍ତ ଗୋଟିଏ ସମୟ ବିଶ୍ରାମ ପାଇଁ, ଖାଇବା ପାଇଁ କିମ୍ବା ଚା ପାଣି ପାଇଁ ଗୋଟିଏ ସମୟ ଆମେ ନେଇଥାଉ। ସେହି ସମୟରେ ମଧ୍ୟ ଯଦି କେହି ଲୋକ ଆସନ୍ତି, ତାହେଲେ ଆମେ ବେଳେବେଳେ ବହୁତ ଦୁଃଖ ପ୍ରକାଶ କରିଥାଉ, ବେଳେବେଳେ ଆମେ ରାଗି ବି ଯାଇଥାଉ। ଆମେ କହିଥାଉ, ଏହି ସମୟରେ ଏକା ଲୋକମାନେ ଆସନ୍ତି, ଆମକୁ ଟିକେ ହେଲେ ମଧ୍ୟ ସମୟ ମିଳୁନି ବିଶ୍ରାମ ପାଇଁ। କିନ୍ତୁ ଦେଖନ୍ତୁ ଯୀଶୁଙ୍କର ଚରିତ୍ର, ଦେଖନ୍ତୁ ଯୀଶୁଙ୍କର ବ୍ୟବହାର, ଦେଖନ୍ତୁ ଯୀଶୁଙ୍କର କିପରି ଲୋକମାନଙ୍କ ପ୍ରତି ବ୍ୟବହାର।
ସେ ବିଶ୍ରାମ ପାଇଁ ଯାଉଥିଲେ, କିନ୍ତୁ ଲୋକମାନଙ୍କୁ ଦେଖି ସେ କେବେ ହେଲେ ରାଗିଲେ ନାହିଁ କିମ୍ବା ଚିନ୍ତା କଲେ ନାହିଁ, ଏଇଟା ଗୋଟିଏ ଭଲ ସମୟ ନୁହେଁ, ଲୋକମାନେ ତାଙ୍କୁ ବିଶ୍ରାମ ପାଇଁ ମଧ୍ୟ ଦେଉନାହାନ୍ତି। ଏହିପରି ସେ ନିଜେ ନିଜେ ବିଜା ହେବାର ଗୋଟିଏ ମନୋଭାବ ରଖିଲେ ନାହିଁ, କିନ୍ତୁ ସେ ଦୟାରେ ବିଗଳିତ ହେଲେ। ତେଣୁ ଆମ ଜୀବନରେ ଆମେ ଯଦି ଖାଲି ବିଶ୍ରାମ କରିବାକୁ ଚାହୁଁ, ଆମେ ଯଦି ବିଶ୍ରାମ ସମୟରେ କେହି ଆମକୁ ଡିଷ୍ଟର୍ବ ନ କରନ୍ତୁ ବୋଲି ଚାହୁଁ, ତାହେଲେ ଈଶ୍ୱରଙ୍କର ସେହି ଚରିତ୍ର ଆମ ପାଖରେ ନାହିଁ। ଆମେ ମଧ୍ୟ ଯୀଶୁଙ୍କ ପରି ନ ରାଗି, ବିଜା ମନୋଭାବ ନ ରଖି ଆମ ମନ ଆତ୍ମାରେ ଦୟା, ପ୍ରେମ, ସ୍ନେହ ସବୁବେଳେ ଉପୁଜିବା ଉଚିତ। ଆଜି ଆମେ ଦେଖିପାରୁଛୁ, ସେଇ ନିର୍ଜନ ସ୍ଥାନରେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଏହା ତ ନିର୍ଜନ ସ୍ଥାନ, ଲୋକମାନଙ୍କୁ ପଠାଇ ଦିଅନ୍ତୁ, ଯେପରି ସେମାନେ ଖାଇବାକୁ ଯିବେ, ଯେପରି ସେମାନେ ଖାଇବା ପାଇପାରିବେ, ଯେପରି ସେମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। କିନ୍ତୁ ଯୀଶୁ ମନା କଲେ, କହିଲେ ନାଇଁ, ସେମାନଙ୍କର ଆବଶ୍ୟକ ନାହିଁ। କାହିଁକି? ତୁମେ ଅଛ ଶିଷ୍ୟମାନେ, ତୁମେ ସେମାନଙ୍କୁ ଖାଦ୍ୟ ପ୍ରଦାନ କର, ଯୀଶୁ ସେମାନଙ୍କୁ କହୁଛନ୍ତି। ଆଜି ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ଯୀଶୁ ଏହିପରି ହିଁ ବାକ୍ୟ ଦ୍ୱାରା କଥା କୁହନ୍ତି, ଆମେ ଦେବାର ଅଛି, ଆମେ ଦେବାର ଅଛି। ଶିଷ୍ୟମାନେ କହିଲେ, ଆମ ପାଖରେ ଖାଲି 5ଟି ରୋଟି 2ଟି ମାଛ, ଆଉ କିଛି ନାହିଁ, ଆମେ ଦେଇପାରିବୁ ନାହିଁ। ଯୀଶୁ କହିଲେ, ଆଣ, ମୋ ପାଖକୁ ନେଇ ଆସ। ଯୀଶୁଙ୍କ ପାଖକୁ ଅଣା ହେଲା। ଯୀଶୁ ସ୍ୱର୍ଗଧାମ ଉନ୍ମୁକ୍ତ ହୋଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ଲୋକମାନଙ୍କୁ ତାହା ବିତରଣ ପାଇଁ ପଠାଇଦେଲେ। ସେହି 5ଟି ରୁଟି 2ଟି ମାଛରୁ 5000 ଲୋକମାନେ ଭୋଜନ ପାନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଯୀଶୁ ଆମ ସମସ୍ତଙ୍କୁ କହନ୍ତି, ତୁମେ ଦିଅ। ଆମ ସମସ୍ତଙ୍କୁ କହନ୍ତି, ଆମେ ଅନ୍ୟମାନଙ୍କୁ ଦେବାର ଅଛି। ଆମ ପାଖରେ କ'ଣ ଅଛି ଯେ ଆମେ ଦେବୁ? ଆମ ପାଖରେ ଯାହା ଅଛି, ଯାହା କିଛି ମଧ୍ୟ ଅତ୍ୟନ୍ତ କ୍ଷୀଣ ଜିନିଷ, ଅତ୍ୟନ୍ତ କମ୍ ଥିଲେ ମଧ୍ୟ ଯାହା ଅଛି ଆମେ ଲୋକମାନଙ୍କୁ ବାଣ୍ଟିବାର ଅଛି। କିପରି? ତାହା ପ୍ରଥମେ ସଦାପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବାର ଅଛି। ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସମସ୍ତଙ୍କୁ ଅଣ୍ଟିବା ପାଇଁ ସେ ଆଶ୍ଚର୍ଯ୍ୟ କର୍ମ କରିବେ। ତେଣୁ ଆଜି ଆମେ ସମସ୍ତେ ସଦାପ୍ରଭୁଙ୍କଠାରେ ଆମର ଯାହା ଅଳ୍ପ ଅଛି ତାଙ୍କୁ ସମର୍ପଣ କରିବା। ତାପରେ ପରେ ଆମେ ଦେଖୁଛୁ 5000 ଲୋକମାନେ ଖାଇଲେ ଏବଂ 12ଟି ଟୋକେଇରେ ଭର୍ତ୍ତି କଲେ ବଳକା। ଏଥିରୁ ଆମେ ଶିକ୍ଷା ପାଇବା ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଯେତେବେଳେ ଦିଅନ୍ତି ଅଜସ୍ର ଭାବରେ ଦିଅନ୍ତି, କିନ୍ତୁ କେବେ ହେଲେ ସେହି ଈଶ୍ୱର ନଷ୍ଟ ହେବା ପାଇଁ ଚାହାନ୍ତି ନାହିଁ। ଆମ୍ଭେମାନେ ଯାହା ପାଉଛୁ ଆମେ ତାହାକୁ ନଷ୍ଟ କରିବା ନାହିଁ, ଆମେ ତାହାକୁ ଅତି ସୁନ୍ଦର ଭାବରେ ଆମେ ସଂଗ୍ରହ କରି ରଖିବା। ପ୍ରିୟ ଭାଇ ଭଉଣୀମାନେ, ଏହା ତ ଗୋଟିଏ କଥା, କିନ୍ତୁ ଏଥିରୁ ଆମେ ଜାଣିବା ଲୋକମାନେ ଖାଇସାରିଲା ପରେ ସେମାନଙ୍କୁ ଶକ୍ତି ମିଳିଲା ଘରକୁ ଫେରିଯିବା ପାଇଁ। ଏଥିରୁ ଆମେ ଜାଣିପାରିବା ଆଜି ମଧ୍ୟ କିପରି ଭାବରେ ଆମ୍ଭେମାନେ ଖାଦ୍ୟ ଖାଇଲା ପରେ ଆମମାନଙ୍କୁ ଶକ୍ତି ଲାଗୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାର ସାଧାରଣତଃ ଆମେ ବ୍ୟାଖ୍ୟା କଲାବେଳେ ଖାଦ୍ୟ ପାନୀୟର କଥା ଆମ୍ଭେମାନେ କହୁନାହୁଁ। ଏହା ପୁରାପୁରି ସମସ୍ତେ ମୋ ସହିତ ଏକମତ ହେବେ। ଏ କଥା ଆକ୍ଚୁଆଲି କୁହାଯାଇଛି ପବିତ୍ର ଦିବ୍ୟ ସଂସ୍କାର ବିଷୟରେ। କେଉଁ ସଂସ୍କାର? ଦିବ୍ୟ ପ୍ରସାଦ ସଂସ୍କାର ବିଷୟରେ। ଆମ୍ଭମାନଙ୍କର ଯାହା ଅଛି ଆମେ ସଦାପ୍ରଭୁଙ୍କୁ ଦେବା, ଆମ୍ଭମାନଙ୍କର ଯାହା ଅଛି ତାଙ୍କୁ ସମର୍ପଣ କରିବା। ସେଇ ସଦାପ୍ରଭୁ ଆମର ସମର୍ପିତ ଜିନିଷ ଗୁଡ଼ିକୁ ତାଙ୍କୁ ଦିବ୍ୟ ଶରୀର ରୁଧିରରେ ସେ ପରିଣତ କରିବେ, ଆଶ୍ଚର୍ଯ୍ୟ କରିବେ, ତାଙ୍କର ଶରୀରରେ ପରିଣତ କରିବେ ଏବଂ ସେହି ଶରୀର ଆମ୍ଭମାନଙ୍କୁ ସେ ଭୋଜନ ପାଇଁ ପ୍ରଦାନ କରିବେ। ଆଉ ଅନେକ ସମୟରେ ତାଙ୍କର ଏହି ଦିବ୍ୟ ପ୍ରସାଦ ସଂସ୍କାର ସେବନ କଲା ପରେ ଆମ୍ଭମାନଙ୍କୁ ଶକ୍ତି ମିଳିବ। ଶାରୀରିକରେ ହୁଏତ ହେଇ ନପାରେ, କିନ୍ତୁ ଆତ୍ମାରେ ଆମ୍ଭମାନଙ୍କୁ ଶକ୍ତି ମିଳିବ ଆମର ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଆମ ନିଜର ଗୃହର କେଉଁଠି? ଆମ ନିଜ ଗୃହ ହେଉଛି ସେଇ ସ୍ୱର୍ଗଧାମ। ତେଣୁ ଆମର ସେଇ ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆତ୍ମାରେ ଆମ୍ଭମାନଙ୍କୁ ଶକ୍ତି ମିଳିବ। ଆଜି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ଦିବ୍ୟ ପ୍ରସାଦକୁ କେତେ ମାତ୍ରାରେ ସେବନ କରିବା ପାଇଁ ପ୍ରସ୍ତୁତ ଅଛୁ ଆମେ ଚିନ୍ତା କରିବା।
ଆମେ ସମସ୍ତେ ତେଣୁ ପ୍ରତ୍ୟେକ ଦିନ ଦିବ୍ୟ ଯଜ୍ଞକୁ ଯାଇ ପବିତ୍ର ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ଆମ୍ଭେମାନେ ତତ୍ପର ହେବା। ଏହିପରି କଲେ ଈଶ୍ୱର ଆମ୍ଭମାନଙ୍କୁ ନିହାତି ଆଶୀର୍ବାଦ କରିବେ। ସଦାପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।